ଥରେ ଯଦି ଦୁଃଖ କାହା ପିଛା ଧରିଛି, ସିଏ ସବୁଦିନ ପାଇଁ ତା ଭିତରେ ଘର କରି ରହିଯାଉଛି। ଆପଣଙ୍କୁ ଆଜି ଏମିତି ଏକ ଦୁଃଖଦ କାହାଣୀ ଦେଖେଇବୁ, ଯାହା ଆପଣଙ୍କୁ କିଛି ସମୟ ପାଇଁ ଦୁଃଖର ପାହାଡ଼ରେ ନେଇ ବସେଇଦେବ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବଡ଼ଚଣା ବ୍ଲକ ଭୂଷଣ୍ଡପୁର ପଞ୍ଚାୟତର ଭୂଷଣ୍ଡପୁର ଗ୍ରାମର ହୁଣ୍ଡା ରାଉତଙ୍କ ଏକମାତ୍ର ଝିଅ ସତ୍ୟଭାମା ରାଉତଙ୍କ ଜୀବନ କଥା। ବାପା ମା ଦୁଇଟି ପୁଅକୁ ହରାଇବା ପରେ ଏହି ଝିଅଟିକୁ ଚାରବାଟି ଗ୍ରାମରେ ବିବାହ ଦେଇଥିଲେ। ବିବାହର ଏକ ବର୍ଷ ପରେ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ସୁଖର ସଂସାର ବେଶ 2 ବର୍ଷ ଭଲରେ ଚାଲିଥିଲା। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଆସିଲା ପରି ହଠାତ୍ କ'ଣ ହେଲା କେଜାଣି, ପିଲାଟିର ହାତ ଗୋଡ଼ ମୁହଁ ସବୁ ବଙ୍କା ହେବାକୁ ଲାଗିଲା। ଶ୍ୱଶୁର ଘର ଲୋକେ ଏ ଅବସ୍ଥା ଦେଖି ସତ୍ୟଭାମା ଉପରେ ନିର୍ଯାତନା କରିବାକୁ ଲାଗିଲେ। ବାଧ୍ୟ ହୋଇ ସତ୍ୟଭାମା ଶ୍ୱଶୁର ଘର ଛାଡ଼ି ବାପା ମାଆଙ୍କ ଘରେ ଆଶ୍ରୟ ନେଇଥିଲା। ବାପା ମାଆଙ୍କ ସହାୟତାରେ ପିଲାଟିକୁ ନେଇ ବଡ଼ ବଡ଼ ଡାକ୍ତରଖାନାରେ ଯାଇ ନିରାଶ ହୋଇ ଫେରିଥିଲେ। ବାପା ମା ମଜୁରୀ କାମ କରି ପରିବାର ଚଳାନ୍ତି। ଆମ ଜିଲ୍ଲା ପ୍ରତିନିଧି ସେଠି ପହଞ୍ଚି ସେମାନଙ୍କ ଠାରୁ ଜାଣିବାକୁ ପାଇଲେ, ସତ୍ୟଭାମା କେବଳ ରାସନ କାର୍ଡ଼ ଥିବାବେଳେ ବିକଳାଙ୍ଗ ପୁଅଟିର ମାତ୍ର 500 ଟଙ୍କା ଭତ୍ତା ମିଳୁଛି। ଏତିକି ସେମାନଙ୍କୁ ସମୁଦ୍ରକୁ ଶଙ୍ଖେ ପରି। ଏଥିପ୍ରତି ସରକାର ତୁରନ୍ତ ଦୃଷ୍ଟି ଦିଅନ୍ତୁ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସାହାଯ୍ୟ ଯୋଗାଇବାକୁ ଅନୁରୋଧ କରୁଅଛୁ।
ମା, କାହିଁ କାନ୍ଦୁଛ କାହିଁକି?
ପୁଅ ଦୁଇଟି ମରିଗଲେ, ଗୋଟିଏ ଝିଅ ଦେଇଥିଲି ଯେ ସେ ଅନେଇଲେନି, କିଛି କଲେନି। ଛୁଆଟି ହେଲା ତ ଏମିତି କାହିଁକି ଜୀବନ ରହିବ?
ଆପଣ ଚାହୁଁଥିଲେ ଆପଣ ନାତି ଟିକେ ଆପଣଙ୍କୁ ଆଈ ବୋଲି ଡାକିଥାନ୍ତା?
ହଁ।
ସେଥିପାଇଁ ଭାରି ମନ ଦୁଃଖ। କ'ଣ ଚାହୁଁଛନ୍ତି?
ଛୁଆଟି କେମିତି ଭଲ ହବ।
ଆପଣ ସ୍ୱାମୀ କ'ଣ କରୁଛନ୍ତି?
ଏ ବୁଢ଼ା ଲୋକ, ଏଇ ତ କରୁଣାରେ ଯାଉନାହାନ୍ତି, ଘରେ ବଇଛନ୍ତି। ଆଉ ଯାଉଥିଲେ କୋଉଠୁ ଆଣୁଥିଲେ, ଆଉ ତ ଆଣୁନାହାନ୍ତି, ଘରେ ବଇଛନ୍ତି କରୁଣାରେ ଆଉ।
ତାଙ୍କୁ କେତେ ବର୍ଷ ଖଣ୍ଡେ ହବ?
70, 70 ଉପରେ ହବ କଣ।
70 ଉପରେ ହବ। ସେ କାମ ଧନ୍ଦା କରିପାରୁଛନ୍ତି ଆଉ?
ନା ମ, ସେ ଏମିତି ଓଳିଆ କରୁଛନ୍ତି, ଓଳିଆ କରୁନାହାନ୍ତି ଆଉ।
ଏଇ ଝିଅଟି ମୁହଁକୁ ଚାହିଁକି ପଡ଼ି ରହିଛ ପୁଅ ଦୁଇଟା ଚାଲିଗଲା ପରେ, ପୁଣି ନାତିର ଅବସ୍ଥା ଏଇଆ।
ହଁ, ସେଇଥିପାଇଁ ତ ସବୁଦିନ ମନ ଦୁଃଖ।
ଭଗବାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଭଗବାନ କେମିତି ଭଲ କରିଦିଅନ୍ତି, ଠାକୁରଙ୍କ ଦୟା।
ବେଳେବେଳେ ଅଭିମାନ ଆସେ ନା ଠାକୁରଙ୍କ ଉପରେ, କାହିଁ ଆପଣଙ୍କୁ ଏତେ ପୁଅ ଦୁଇଟା ଛଡ଼େଇ ନେଲା ପରେ ଝିଅକୁ ଏଭଳି ଅବସ୍ଥା କଲେ?
ହଁ, ଆସେ। କାହିଁ ମିଛ କଥା କହିବି? ଦିନେ ଦିନେ ଠାକୁରଙ୍କୁ ଡାକିନି।
କ'ଣ କୁହ ଠାକୁରଙ୍କୁ?
ମୁଁ କହିଲି, ଠାକୁର ଭଲ କରିଦିଅ, ଭଲ ନାତିଟେ ଦିଅ। ସେ ତ ଦେଲେ ଏମିତି ପୋକା କଣା ନାତି ଆଉ।
ସରକାରଙ୍କୁ କ'ଣ କହିବ?
ସକାଳୁ ଠାକୁର କେମିତି ଭଲ କରିଦିଅ ମୋ ନାତିକୁ।
ସରକାରଙ୍କ ଠାରୁ କ'ଣ ଆଶା କରୁଛ?
ମୋ ନାତିଟି କେମିତି ଭଲ କରିଦେବେ, ମୋର ଏଇଟା ଦରକାର, ଆଉ କିଛି ନାହିଁ।
ଠିକ୍ ଅଛି।
ଯାଜପୁର ବଡ଼ଚଣାରୁ ଦିବାକର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।